ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଟେଲିକାଷ୍ଟ ହେଇଥିଲା, ନୂଆ ଭାଇରସ ନାମ ହେଉଛି ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ, ଯେଉଁଟାକି HMPVର ଫୁଲ୍ ଫର୍ମ ଅଛି। ଏବେ ଗୋଟେ ଜିନିଷ ଭାଇରାଲ ହେଉଛି କି HMPV virus, ଯେଉଁଟାକି ଚାଇନାରେ ଅଲରେଡ଼ି ଫେଲି ଯାଇଛି। ଭାଇରସ ଫେଲିବା ମାତ୍ରେ ଆମ ଇଣ୍ଡିଆକୁ ବି ଏଣ୍ଟର କରିସାରିଛି। ଆଉ ତିନି ଜଣ ଲୋକଙ୍କୁ, ତିନି ଜଣ ଛୋଟ ଶିଶୁଙ୍କୁ ବି ତାର ଟେଷ୍ଟରୁ ରେଜଲ୍ଟ ବାହାରିଛି କି HMPV virus already enter କଲାଣି ଇଣ୍ଡିଆରେ। ଓକେ, ସୋ ଗୋଟେ ନ୍ୟୁଜ୍ ଦେଖିଛ, ପୁରା ସବୁ ନ୍ୟୁଜ୍ ଚ୍ୟାନେଲରେ, ଆମର ନ୍ୟାସନାଲ୍ ଟିଭି ଚ୍ୟାନେଲରେ ବି ପୁରା ହାଇପ୍ ହେଇକି ଅଛି, ପୁରା ଭାଇରାଲ ହେଇକି ଅଛି, ଟ୍ରେଣ୍ଡିଂ ନ୍ୟୁଜ୍ ଅଛି। ସମସ୍ତେ ଭାବୁଛନ୍ତି କି ପୁଣି ଲକଡାଉନ୍ ହେଇଯିବ କି, ପୁଣି ଆଉଥରେ ସବୁ ବିଜନେସ୍, ସବୁ କାରବାର ବନ୍ଦ ହେଇଯିବ କି, ଗାଡ଼ି ଠପ୍ ହେଇଯିବ କି? ଦେଖ, ଗୋଟେ ଜିନିଷ ହେଉଛି ନା, ହାଇପ୍ ହେଇକି ଅଛି। କିଛି ଭିଡ଼ିଓ କ୍ଲିପ୍ ଦେଖିନିଅ, ତାପରେ ମୁଁ କହୁଛି।
कि कोई वायरस स्प्रेड हो गया। अगर ऐसा कोई वायरस स्प्रेड भी होता। अब मैं स्कूटी लेके ना रोड पे आ गया हूँ और आपको यहाँ पे रोड पे भी दिखाता हूँ कि भाई इतनी गाड़ियाँ चल रही है, अगर वायरस नाम की ऐसी कोई चीज़ भी है तो इतने लोग गाड़ी लेके निकल कैसे रहे हैं, इतनी हलचल कैसे है रोड पे। देखो ना, मतलब ठंड बहुत हो रही है, फिर भी लोग बाहर निकल के आराम से इंजॉय कर रहे हैं। किसी ने कोई मास्क नहीं लगा रखा। अब सामने से क्राउड आ रहा है, ठीक है। अब यहाँ पर देखना, जितने भी क्राउड है ना, इसमें से कोई रेयरली आपको एक दो बंदा मिल जाएगा जिसने मास्क लगा रखा होगा, वरना बाकी लोग ना आराम से इंजॉय कर रहे हैं। विंटर बहुत हो रही है, बस ये है और इसलिए मास्क लगा रखा है कि भाई फेस पे उनको ठंडी हवा ना लगे, लेकिन ऐसा कुछ भी नहीं है कि कोई वायरस स्प्रेड हो गया।
चाइना में आ गया भाई कोरोना। ये बहुत सारी न्यूज़ फैल रही है इंडिया और पाकिस्तान में कि चाइना में कोरोना आ गया, लोग बहुत ज़्यादा डर चुके हैं। बट मैं अभी चाइना में ही हूँ भाई, चाइना की धरती पे ही हूँ, पर मुझे ऐसा अभी तक कुछ भी नहीं दिख रहा है। मैंने हर सिटी में कंफर्म किया, वुहान में, शंघाई में, बीजिंग में, सब सिटीज में मैंने कंफर्म किया कि ऐसा कोरोना का कोई सीन चल रहा है क्या। ऐसा कुछ भी नहीं है, बस ऐसा हल्का फुल्का फ्लो चल रहा है। लेकिन इन न्यूज़ वालों ने बहुत बुरे तरीके से फैलाया कि एक बार फिर से चाइना में कोरोना आ गया। भाई, लोगों को मत डराओ, ऑलरेडी लोग बहुत ज्यादा डर चुके हैं और ये कोरोना कोई छोटी सी चीज नहीं है, इसने हजारों लाखों जानें ली हुई है। और आप लोगों को बताना चाहूंगा कि भाई अपनी लाइफ को नॉर्मल जिए, ऐसा कुछ भी नहीं है। बिल्कुल एग्जैक्ट इन्फॉर्मेशन मैं यहाँ पे चाइना से दे रहा हूँ।
ଦେଖିଲ ନା, ଏ ଭିଡ଼ିଓ ହେଉଛି ଚାଇନାରେ। ସେଠି ବି କିଛି ଆମର ଇଣ୍ଡିଆର କିଛି ଲୋକ ଅଛନ୍ତି, ଯେଉଁଟାକି ସେଠି ଜବ୍ ପ୍ରଫେସନରେ ଅଛନ୍ତି। ସେମାନେ ସେଠିକାର ଲୋକାଲ ମାର୍କେଟ ସିଟିରେ ନିଜେ ଭିଡ଼ିଓ କ୍ଲିପ୍ କରୁଛନ୍ତି ଯେ ଏଠିକାରେ ପୁରା ନର୍ମାଲ ଆକ୍ଟିଭିଟି ଅଛି, ପୁରା ନର୍ମାଲ ସିଚୁଏସନ୍ ଅଛି, କୌଣସି ପ୍ରକାର ପେଣ୍ଡାମିକ୍ ନାହିଁ, କୌଣସି ପ୍ରକାର ଭିକ୍ଟିମ୍ ନାହାନ୍ତି। ଯେଉଁଟା ଖୁଲ୍ଲମ ଖୁଲା ସମସ୍ତେ ନିଜେ ଏନ୍ଜୟ କରୁଛନ୍ତି, ନିଜ ନିଜ କର୍ମସ୍ଥଳୀକୁ ଯାଉଛନ୍ତି। ବାକି ଆମ ଇଣ୍ଡିଆ ନ୍ୟୁଜ୍ ଚ୍ୟାନେଲରେ ବହୁତ ଭାଇରାଲ ହେଉଛି କି ଚାଇନାରୁ ଭାଇରସ୍ ପଳେଇ ଆସିଲାଣି। ଓକେ, ସୋ ଆମେ ଇଣ୍ଡିଆରେ ଲୋକ ପୁରା ଫ୍ଲାଟ୍ ହେଇକି ଅଛନ୍ତି କି ନା ପୁଣି ପେଣ୍ଡାମିକ୍ ଆସିଯିବ, ପୁଣି ଲକଡାଉନ୍ ହେଇଯିବ, ପୁଣି ସଟଡାଉନ୍ ହେଇଯିବ। ସେମିତି କିଛି ନୁହେଁ। ଏବେ ବି ସେମିତି କିଛି ଭାଇରସ୍ ଏଣ୍ଟର, ହଁ, ଯେହେତୁ ଗଭର୍ଣ୍ଣମେଣ୍ଟ WHO awareness ଜଣାଉଛି, ଗଭର୍ଣ୍ଣମେଣ୍ଟ ଆୱାରନେସ୍ ଦେଉଛି କି ସଜାଗ ରୁହନ୍ତୁ। ଓକେ, ତ ଆମେ ବି ଟିକେ କେୟାରନେସ୍ ନ ହେଇକି ଆମେ ବି ଟିକେ ସିରିୟସନେସ୍ରେ ଯିବା। ଯେହେତୁ ଗୋଟେ ଭାଇରସ୍, ତାଙ୍କୁ ଆମେ ନେଗ୍ଲେକ୍ଟ କରିପାରିବା ନାହିଁ। ଓକେ, ସମସ୍ତଙ୍କର ଏଇଟା ଆଜ୍ ପସିବୁଲ୍ ଆଜ୍ ସମସ୍ତେ ସତର୍କ ରହିବା, ମାସ୍କ ପିନ୍ଧିବା, ଯେଉଁଠି ବେଶୀ ମାସ୍ ପବ୍ଲିକ୍ ଅଛନ୍ତି ସେ ଜାଗାକୁ ଯିବାନି, ଦୂରେଇକି ରହିବା। ଯେହେତୁ ସିଜିନ୍ ଚେଞ୍ଜ ହେଉଛି, ଓକେ, ସିଜିନ୍ ଚେଞ୍ଜ ହେବା ମଧ୍ୟରେ ଲୋକଙ୍କୁ ଥଣ୍ଡା, କାଶ, ଜ୍ୱର ହେଉଛି। ଆମେ ତା ମଧ୍ୟରେ କିଛି ବି ଭିକ୍ଟିମ୍ ଥିବେ, କିଛି ଭାଇରସ୍, କାହାକୁ HMPV virus ଥିବ ଜାଣି ହେଉନି। ସେଥିମଧ୍ୟରୁ ଆମେ ସମସ୍ତେ ସତର୍କ ହେବା ଦରକାର କି HMPV virus ଯଦି ୱାନ୍ସ ଏଣ୍ଟର କଲା, ସମସ୍ତଙ୍କୁ ଫେଲିବା ବ୍ୟାପିବା ଷ୍ଟାର୍ଟ ହେଇଯିବ ନା, ପୁଣି ଆଉଥରେ ବହୁତ ବଡ଼ କ୍ଷତିପୂରଣ ସହିବ ଆମ ଭାରତ। ଓକେ, ତ ସେଥିମଧ୍ୟରୁ ମୁଁ କିଛି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ଆମେ ଜାଣିବା ଯେ HMPV ଭାଇରସର ଲକ୍ଷଣ କ'ଣ। ମୁଁ ଆପଣଙ୍କୁ ପଢ଼ିକି ଶୁଣାଉଛି। ଗୋଟେ ଗାଇଡ଼ଲାଇନ୍ ଆସିଥିଲା, ମୁଁ ଲେଖି ଦେଖିକି ଶୁଣାଉଛି, ଆପଣ ଶୁଣନ୍ତୁ ଏବଂ ନିଜେ ସତର୍କ ଅବଲମ୍ବନ କରନ୍ତୁ, ଦୁସରକୁ ବି ସତର୍କ ଅବଲମ୍ବନ କରନ୍ତୁ। ଓକେ, ପଢ଼ିକି ଶୁଣାଉଛି ଆପଣଙ୍କୁ। ଆମ ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଟେଲିକାଷ୍ଟ ହେଇଥିଲା, ନୂଆ ଭାଇରସ ନାମ ହେଉଛି ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ, ଯେଉଁଟାକି HMPVର ଫୁଲ୍ ଫର୍ମ ଅଛି। ଏହା ହେଉଛି ଏକ RNA virus. ଏହା ସ୍ୱାଇନ୍ ଫ୍ଲୁ ପରି ବ୍ୟାପିଥାଏ। HMPVର ଲକ୍ଷଣ ମଧ୍ୟ କରୋନା ମହାମାରୀ ଭଳି। ଏହାର ଲକ୍ଷଣ ହେଉଛି କାଶ, ଜ୍ୱର, ନାକ ସଂକ୍ରମଣ, ଗଳା ଯନ୍ତ୍ରଣା ଏବଂ ନିଶ୍ୱାସ ନେବାରେ ସମସ୍ୟା ଦେଖାଦେଇଥାଏ। 2 ବର୍ଷରୁ କମ୍ ପିଲାମାନେ, ବୃଦ୍ଧ ଏବଂ ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ଥିବା ଲୋକ ଏହାଦ୍ୱାରା ଅଧିକ ପ୍ରଭାବିତ ହୋଇଥାନ୍ତି। ଆଜମା ଏବଂ ଫୁସଫୁସ ରୋଗୀଙ୍କଠାରେ ଏହି ସଂକ୍ରମଣ ଶୀଘ୍ର ବ୍ୟାପିଥାଏ। ଏହି ଭାଇରସ କରୋନା ଅପେକ୍ଷା ଅଧିକ ବିପଜ୍ଜନକ ବୋଲି କୁହାଯାଇଛି। ଓକେ, HMPV ଓ କୋଭିଡ଼-19 ଭିତରେ ବହୁତ ସମାନ ଲକ୍ଷଣ ରହିଛି। ଛୋଟ ପିଲା ଏବଂ ବୟସ୍କଙ୍କ ପାଇଁ ମାରାତ୍ମକ ହୋଇପାରେ। ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ଥିବା ବ୍ୟକ୍ତିଙ୍କ ଠାରୁ ଏହି ଭାଇରସ ଗମ୍ଭୀର ରୋଗର କାରଣ ହୋଇପାରେ। ଓକେ, ଜଣକୁ ଆଉ ଜଣଙ୍କ ଠାରୁ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା।
ଓକେ, ଯେମିତିକି ଯୁଆଡ଼େ ଯିବା, ଭିଜିଟ୍ କରୁଛେ ଆମେ, ମାସ୍କ ପିନ୍ଧନ୍ତୁ। ଆଉ ଯେଉଁ ଥଣ୍ଡା, କାଶ, ଜ୍ୱର ହେଉଛି, ତୁରନ୍ତ ମେଡ଼ିକାଲ ଯାଇକି ନିଜର ଟ୍ରିଟମେଣ୍ଟ କରନ୍ତୁ। ଆଉ ଗୋଟେ କିଛି ପ୍ୟାନିକ୍ ହେବାର ଜରୁରତ ନାହିଁ, ଡରିବାର କିଛି ନାହିଁ। ଓକେ, ସାଧାରଣତଃ ଥଣ୍ଡା, ଜ୍ୱର, କାଶ ସମସ୍ତଙ୍କୁ ହୁଏ। ବାକି ନ୍ୟୁଜ୍ ଚ୍ୟାନେଲ୍ ଦେଖିକି ଆପଣ ଭୟଭୀତ ହୁଅନ୍ତୁନି। ଆମ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ବି କହିଛନ୍ତି, କ'ଣ କହିଛନ୍ତି ନିଜେ ଶୁଣିନି। ଓକେ, ଦେଖିଲେ ତ? ବାସ୍, ମିଡ଼ିଆ ଖାଲି ହାଇଲାଇଟ୍ କରି ରଖିଛି ଯେ ଭାଇରସ୍ ପଶିଗଲା, ଲକଡାଉନ୍ ହେଇଯିବ, ସଟଡାଉନ୍ ହେଇଯିବ, ପେଣ୍ଡାମିକ୍ ହେଇଯିବ। Okay, that's all. Okay, so ଠିକ୍ ଅଛି। ବାଇ ଦ ଯାହା ଲାଗିଲା, ଏମିତି ଭିଡ଼ିଓ, ନଲେଜେବୁଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଲାଇକ୍ କରି, କମେଣ୍ଟ କରି ଯାଆନ୍ତୁ। Thank you.